ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏକ ସମୟର କଥା, ଗୋଟେ ଜଙ୍ଗଲ ପାଖରେ ଥିବା ଏକ ଗୁରୁକୁଳରେ ଅନେକ ଶିଷ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ଅନେକ ଦୂର ଦୂରାନ୍ତରୁ ଆସି ଘର ଲୋକଙ୍କୁ ଛାଡ଼ି ଛୋଟବେଳୁ ଆଶ୍ରମରେ ରୁହନ୍ତି ଓ ଶିକ୍ଷା ଗ୍ରହଣ କରିସାରି ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯାଆନ୍ତି। ଗୁରୁ ଶୁକ୍ଲାଧର ବହୁତ ଜ୍ଞାନୀ ଓ ନିଷ୍ଠାବାନ ଥିଲେ। ସେ ଶିଷ୍ୟମାନଙ୍କୁ ପାଠ ପଢ଼ାଇବା ସହିତ ସତ୍ୟ, ଧୈର୍ଯ୍ୟ, ଶ୍ରମ ଓ ନମ୍ରତା ବିଷୟରେ ମଧ୍ୟ ଶିଖାଉଥିଲେ। ଗୁରୁଙ୍କ କଥା ସମସ୍ତେ ପାଳନ କରନ୍ତି। ଆଶ୍ରମ ଚାରିପଟେ ବହୁତ ସୁନ୍ଦର ସଫାସୁତୁରା ରଖନ୍ତି। ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଇ ତାର ଯତ୍ନ ମଧ୍ୟ ନିଅନ୍ତି। କିଛି ଶିଷ୍ୟ ଭିକ୍ଷା ମାଗିବାକୁ ଯାଆନ୍ତି। ଭିକ୍ଷା ଆଣି ପ୍ରଥମେ ଗୁରୁଙ୍କୁ ଦିଅନ୍ତି। ଗୁରୁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦିଅନ୍ତି।
हरि ओम। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता। ॐ सद्योजात प्रपद्यामि सद्योजाताय वै नमः। भवे भवे नाति भवे भवेद् भवाय नमः। ॐ मानस्तु केतनयमानो ऐसुमानो गोसुमानवस्वे सुरिसमानो रुद्रभानमते अभिषिमन्ता सरमित्वा हवामहे। ॐ नमः शिवाय महारुद्राय आशुतोष कल्पतरो शम्भ सदाशिवा श्री भवानी शङ्कर स्वप्नेश्वराय नमः। ॐ नमः शिवाय। हरि ओम।
ଆଚ୍ଛା ବନ୍ଧୁ, ଆସ୍ତେ ଆସ୍ତେ 67 ବର୍ଷ ପୁରିଗଲା। ଆମର ବାପା ମାଙ୍କ କଥା ମନେ ନାହିଁ। ଆମ ଗୁରୁ ହିଁ ଆମ ବାପା ମା। ଆମେ ଘରକୁ ଗଲେ ସେମାନେ ଆମକୁ ଚିହ୍ନି ପାରିବେ ତ?
ହଁ, ଠିକ କଥା କହିଛ। ଆମେ ଗୁରୁଙ୍କ ପାଖରେ ଅନେକ ବର୍ଷ ବିତିଗଲାଣି। ହେଲେ ମୋର ଇଚ୍ଛା ହେଉଛି ଗୁରୁଙ୍କ ପାଖରେ ସାରା ଜୀବନ ରହିବାକୁ।
ଠିକ ଅଛି, ଗାଁ ଆସିଲାଣି। ତୁମେ ଗୋଟେ ଗାଁ ପାର୍ଶ୍ୱରେ ଯାଅ, ମୁଁ ଅନ୍ୟ ଏକ ପାର୍ଶ୍ୱରେ ଯାଉଛି।
ମା, ଭିକ୍ଷା ମିଳୁ। ବନ୍ଧୁ, ସନ୍ଧ୍ୟା ହୋଇ ଆସିଲାଣି, ଚାଲ ଆଶ୍ରମକୁ ଫେରିଯିବା।
ଚାଲ, ଗୁରୁ ଆମକୁ ଅପେକ୍ଷା କରୁଥିବେ।
ଏମିତି କେତେ ଦିନ ଚାଲିଲା। ଶିଷ୍ୟମାନେ ଛୋଟରୁ ବଡ଼ ହେବାକୁ ଲାଗିଲେ। ଗୁରୁଙ୍କର ସମସ୍ତ ଆଜ୍ଞାକୁ ଶିଷ୍ୟମାନେ ଗ୍ରହଣ କରୁଥିଲେ। କିଛି ଦିନ ପରେ ଭାଦ୍ରବ ମାସ 5 ତାରିଖ ତ୍ରୟୋଦଶୀ ଦିନ ଗୁରୁ ଦିବସ ପାଳନ କରାଯାଏ। ସବୁ ଶିଷ୍ୟମାନେ ଏକାଠି ହୋଇ ଚିନ୍ତା କଲେ ଯେ ଗୁରୁଙ୍କୁ କିଛି ଉପହାର ଦେବା ଉଚିତ। ସମସ୍ତେ ମିଶି ଏଥିରେ ରାଜି ହେଲେ। ସବୁ ମିଶି କିଛି ମୁଦ୍ରା ଆଦାୟ କରି ଗୁରୁଙ୍କ ପାଇଁ ଭଲ ଉପହାର ଆଣିଲେ। ଗୁରୁଙ୍କ ନିକଟକୁ ଯାଇ ଉପହାର ପ୍ରଦାନ କଲେ।
କେତେ ଦିନ ଚାଲିଲା। ଶିଷ୍ୟମାନେ ଛୋଟରୁ ବଡ଼ ହେବାକୁ ଲାଗିଲେ।
କିନ୍ତୁ ଗୁରୁ ଶୁକ୍ଲାଧର ମାତ୍ରକେ ହସି ହସି କହିଲେ, ଏହି ଉପଦେଶ ତାଙ୍କର ସବୁଦିନ ମନେ ରହିବେ ବୋଲି ସେମାନେ ଗୁରୁଙ୍କୁ ପ୍ରତିଜ୍ଞା କଲେ।
ଗୁରୁଙ୍କର ସମସ୍ତ ଆଜ୍ଞାକୁ ଶିଷ୍ୟମାନେ
ସେହି ଦିନଠାରୁ ସେମାନେ ପ୍ରତିଦିନ ନିଜ ଆଚରଣରେ ପରିବର୍ତ୍ତନ କରିବା ସହିତ ଗୁରୁଙ୍କ ଶିକ୍ଷାକୁ ଅନୁସରଣ କଲେ।
ତୁମେ ଯଦି ନିଜ ଚରିତ୍ର ସତ୍ୟ, ନମ୍ରତା ଓ ସେବାଭାବ ରଖ, ତେବେ ସେ ହେଉଛି ମୋ ପାଇଁ।
ଏହି ଉପଦେଶ ତାଙ୍କର ସବୁଦିନ ମନେ ରହିବେ ବୋଲି ସେମାନେ ଗୁରୁଙ୍କୁ ପ୍ରତିଜ୍ଞା କଲେ। ସେହି ଦିନଠାରୁ ସେମାନେ ପ୍ରତିଦିନ ନିଜ ଆଚରଣରେ ପରିବର୍ତ୍ତନ କରିବା ସହିତ ଗୁରୁଙ୍କ ଶିକ୍ଷାକୁ ଅନୁସରଣ କଲେ।